ଚିନ୍ତାଜନକ ସ୍ଥିତିରେ ରାଜ୍ୟ ସଡ଼କ ଦୁର୍ଘଟଣା। ବଢି ଚାଲିଥିବା ସଡ଼କ ଦୁର୍ଘଟଣା ପାଇଁ ଉଦବେଗ ପ୍ରକାଶ କରିଛି ବିଧାନସଭା ଷ୍ଟାଣ୍ଡିଂ କମିଟି। ଆଜି ବସିଥିବା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ଆଲୋଚନା କରାଯାଇଛି। କମିଟି ପକ୍ଷରୁ ରାଜ୍ୟ ସରକାରଙ୍କୁ ଅନେକ ପରାମର୍ଶ ଏବଂ ପ୍ରସ୍ତାବ ଦିଆଯାଇଛି। ରାତ୍ରି ଅନିଦ୍ରା ହୋଇ ଡ୍ରାଇଭର ଗାଡ଼ି ଚଳାଇବା ଫଳରେ ଦୁର୍ଘଟଣା ଘଟୁଛି। ଜାତୀୟ ରାଜପଥ ଏବଂ ଇଣ୍ଟରଷ୍ଟେଟ୍ ରାସ୍ତାରେ ଡ୍ରାଇଭରଙ୍କ ଲାଗି ବିଶ୍ରାମ ଘର କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି କମିଟି ଅଧ୍ୟକ୍ଷ ଶଶିଭୂଷଣ ବେହେରା। ଏହାସହ ରାଜ୍ୟ ରାଜପଥ ଅନେକ ସ୍ଥାନରେ ଗ୍ରାମାଞ୍ଚଳ ହାଟ ବଢ଼ିବାରେ ଲାଗିଛି। ଏହି ହାଟଗୁଡ଼ିକ ବଢ଼ି ରାସ୍ତାକୁ ମାଡ଼ି ଆସୁଛି, ଫଳରେ ବିଭିନ୍ନ ସମୟରେ ଦୁର୍ଘଟଣା ହେଉଥିବା ନଜିର ରହିଛି। ଏଣୁ ମାର୍କେଟକୁ ରାସ୍ତାରୁ 20 ଫୁଟ ଛାଡ଼ି କରିବା ଲାଗି ନିର୍ଦ୍ଦେଶ ଦେବାକୁ କମିଟି ପ୍ରସ୍ତାବ ଦେଇଛି। ଜୀବନ ରକ୍ଷା ପାଇଁ ଟ୍ରମା କେୟାର ସେଣ୍ଟର ଅଧିକ ସ୍ଥାପନର ଆବଶ୍ୟକତା ରହିଛି। 30 ଜିଲ୍ଲାର ବ୍ଲାକ୍ ସ୍ପଟ୍ ବା ହଟସ୍ପଟ୍ ଅଞ୍ଚଳରେ ଟ୍ରମା କେୟାର ସେଣ୍ଟର ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦିଆଯାଇଛି। ଚିହ୍ନଟ ହୋଇଥିବା ହଟସ୍ପଟ୍କୁ ମଧ୍ୟ ତଦାରଖ କରିବାର ଆବଶ୍ୟକତା ରହିଥିବା କମିଟି ପକ୍ଷରୁ ପରାମର୍ଶ ଦିଆଯାଇଥିବା କମିଟି ସଦସ୍ୟ ଧ୍ରୁବ ସାହୁ କହିଛନ୍ତି।
ରୋଡ୍ ସେଫ୍ଟିଟା ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଅନେକ ଗୁଡ଼ିଏ ସଜେସନ୍ସ ରହିଛି, ଯେଉଁଭଳି ଭାବରେ NH ଏବଂ ଇଣ୍ଟର ଷ୍ଟେଟ୍ର ରୋଡ୍ ଗୁଡ଼ିକ ପାଖରେ ଡ୍ରାଇଭରମାନଙ୍କ ପାଇଁ ରେଷ୍ଟ ସେଡ୍ ହେବା ଦରକାର। ରାତି ଅନିଦ୍ରା ହେଇକିନା କଭର କରିବା ପାଇଁ ଚଲାଉଛନ୍ତି, ଆକ୍ସିଡେଣ୍ଟ ହେଉଛି। ରୁରାଲ ମାର୍କେଟ ଗୁଡ଼ିକ ସବୁ ଚଢ଼ିକିନା ରାସ୍ତା ଉପରକୁ ଆସିଯାଉଛନ୍ତି। ତ ସେଗୁଡ଼ିକ ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ରହିବ, ଅନ୍ତତଃ ଯେଉଁଠି ରୁରାଲ ମାର୍କେଟ ହେଉଛି ରାସ୍ତାଠୁ 20 ଫିଟ୍ ଦୂରରେ ରହିବା ଦରକାର।